Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଏଇଟ୍ କ୍ଲାସ୍ ଇଂଲିଶର The Olympic Games, ଯେଉଁଟାକି ଲେସନ୍ 3ର। ବୁଝି ହେଉଛି ତ? ଆସନ୍ତୁ ସେ ବିଷୟଠୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ତା'ର ଡିଟେଲ୍ ଏକ୍ସପ୍ଲେନେସନ୍ ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଜାଣିବା ଏବଂ ତା'ର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଆଜି ଆମେ ଜାଣିପାରିବା କ'ଣ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିକେ ପ୍ରି ରିଡ଼ିଂ ପଢ଼ିଦେବା। କହିଲେ, "Look at the following pictures or symbols. Can you recognize them?" ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର ଏବଂ ରେକଗ୍ନାଇଜ୍ କର, ଜାଣିବାକୁ ଚେଷ୍ଟା କର। All are related to one of theme or subject. ଗୋଟେ ଗୋଟେ ରିଲେଟେଡ୍ କ'ଣ ସବୁ ସବଜେକ୍ଟରେ ରିଲେଟେଡ୍, ହଁ ନା ନାହିଁ? All are related to the Olympics. ସବୁତକ ରିଲେଟେଡ୍ କହୁଛ ଅଲିମ୍ପିକ୍ସ ଗେମ୍ସରେ ବା ଅଲିମ୍ପିକ୍ସ ଖେଳରେ ସବୁ ରିଲେଟେଡ୍ ଅଛି। Can you say when the Olympics game started? ତୁମେ କହିପାରିବ କି କେବେ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହୋଇଥିଲା? What does the Olympic symbol stand for? ଅଲିମ୍ପିକ୍ର ଯେଉଁ ସିମ୍ବଲଟା, ଚିହ୍ନଟା କ'ଣ ଆମେ ଜାଣିପାରିବା କି କେଉଁଠୁ ଆସୁଛି? Is the Olympics game held every year after a gap of some years? ସେ ଯେଉଁ ଅଲିମ୍ପିକ୍ସ ଗେମ୍ କ'ଣ ପ୍ରତିବର୍ଷ ହେଉଛି ନା କିଛି ସମୟ ଗ୍ୟାପ୍ ଗ୍ୟାପ୍ କରି ହେଉଛି? Let us read to know about it. ଆସନ୍ତୁ ଏ ବିଷୟଟିକୁ ଜାଣିବା ଭଲ ଭାବରେ ଏବଂ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ପାର୍ଟ 1 କହୁଛି କି ଦ ଆନ୍ସିଏଣ୍ଟ ଅଲିମ୍ପିକ୍ସ। ଆନ୍ସିଏଣ୍ଟ ଅଲିମ୍ପିକ୍ ମାନେ କ'ଣ ନା ଯେଉଁ ପୁରୁଣା, ଆନ୍ସିଏଣ୍ଟ ମାନେ ହଜାର ହଜାର ବର୍ଷ ତଳର, ମାନେ ପୂର୍ବ ବର୍ଷର କଥା। ଦ ଆନ୍ସିଏଣ୍ଟ ଅଲିମ୍ପିକ୍ ଗେମ୍ସ, ପୂର୍ବ ବର୍ଷର ଯେଉଁ ଅଲିମ୍ପିକ୍ସ ଖେଳ, ବିଗାନ୍ ଇନ୍ the, ଆରମ୍ଭ ହୋଇଥିଲା, ବିଗାନ ତ ଆରମ୍ଭ ହେବ, in the valley of Olympia in Greece thousand of years ago. କହୁଛି ଗ୍ରୀସ୍ର ଯେଉଁ ଅଲିମ୍ପିକ୍ ଉପତ୍ୟକାରେ ଅଲିମ୍ପିକ୍ କ୍ରୀଡ଼ାଟା କ'ଣ ହେଉଛି ନା ହଜାର ହଜାର ବର୍ଷ ତଳ ଆରମ୍ଭ ହୋଇଥିଲା। ବୁଝି ହେଉଛି? We don't know how, why or when they first started. ଆମ୍ଭେମାନେ ପ୍ରକୃତରେ ଏହି କ୍ରୀଡ଼ା କେବେ, କେଉଁଠାରେ ଏବଂ କାହିଁକି ଆରମ୍ଭ ହୋଇଥିଲା ଆମେ ଜାଣିନୁ। ବୁଝିହେଉଛି? One of the stories about how the Olympics games began mention the great hero Hercules. କହିଲା, one of the stories about, ଗୋଟିଏ ପୌରାଣିକ କାହାଣୀରୁ ଜଣାଯାଏ ଯେ ଗ୍ରୀସର ବୀର ଯିଏକି ହର୍କୁଲେସ୍ ଏହି କ୍ରୀଡ଼ା ସହିତ ସମ୍ପର୍କିତ। One of the stories about how the Olympics game began mention the great hero Hercules. କ'ଣ କହୁଛି ନା ଗୋଟିଏ ପୌରାଣିକ କାହାଣୀରୁ, ବୁଝି ହେଉଛି, ଜଣାଯାଏ ଯେ ଗ୍ରୀସର ବୀର କିଏ? ହର୍କୁଲସ୍ ଏହି କ୍ରୀଡ଼ା ସହିତ କ'ଣ ସମ୍ପର୍କିତ ଅଟେ। Hercules was famous for strength. Hercules ହେଉଛନ୍ତି ଗ୍ରୀକ୍ କାହାଣୀର ଫେମସ୍, ଗ୍ରୀକ୍ କାହାଣୀର ଏକ ଖ୍ୟାତି ନାମ, ଫେମସ୍ ମାନେ ଗୋଟେ ଖ୍ୟାତି ନାମ ବୀର। ବୁଝୁଛି ନା ବୁଝୁନି? ଯାହାକି ତାଙ୍କର ବିପୁଳ ଶକ୍ତି ପାଇଁ ସେ କ'ଣ ପ୍ରସିଦ୍ଧ ଥିଲେ। ଷ୍ଟ୍ରେନ୍ଥ, ବିପୁଳ ଶକ୍ତି। ହର୍କୁଲେସ୍ ହେଉଛନ୍ତି ଗୋଟେ ଗ୍ରୀକ୍ କାହାଣୀର ଏକ ଖ୍ୟାତିନାମ ବୀର, ଯିଏକି ତାଙ୍କର ବିପୁଳ ଶକ୍ତି ପାଇଁ, ଏତେ ଶକ୍ତି ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି, ଫେମସ୍, ପ୍ରସିଦ୍ଧ। The king of Mycenae was jealousy because Hercules was more famous than he was. ଯେଉଁ ବୀର ମିସେନିଆର ରାଜା, the king of Mycenae, the ମିସେନିଆର ରାଜା ହର୍କୁଲେସକୁ ତାଙ୍କର ଯେଉଁ ଫେମସ୍, ପ୍ରସିଦ୍ଧ ପାଇଁ କ'ଣ ଈର୍ଷା କରୁଥିଲେ। ଜେଲେସି, ଈର୍ଷା କରିବା। ଦ କିଙ୍ଗ ଅଫ୍ ମିସେନିସ୍, ମିସେନିଆର ରାଜା ହର୍କୁଲେସକୁ ସବୁବେଳେ କ'ଣ ଈର୍ଷା କରୁଥିଲେ, କାରଣ ସେ ତାଙ୍କଠୁ ମଧ୍ୟ ଅଧିକ ଫେମସ୍ ଥିଲେ। ବୁଝାଉଛି? So he ordered Hercules to do many difficult and dangerous tasks. So he ordered, ତେଣୁ ସେ ଆଦେଶ ଦେଲେ, do many difficult and dangerous tasks. Hercules, ତେଣୁ ସେ ଆଦେଶ ଦେଲେ ହର୍କୁଲେସକୁ ବହୁ କଠିନ ଓ ବିପଦପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। He was sure that Hercules would die while trying to them. ସେ ପୁରା ନିଶ୍ଚିତ ଥିଲେ ଯେ ସେଇ ସବୁ କଠିନ କାର୍ଯ୍ୟ କରୁଥିବା ସମୟରେ ସେ ନିଶ୍ଚିତ ମୃତ୍ୟୁବରଣ କରିବେ। However, Hercules was not only strong but also very clever. ମାତ୍ର ହର୍କୁଲେସ୍ କେବଳ ଶକ୍ତିମାନ ନଥିଲେ, ସେ ମଧ୍ୟ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। କ୍ଲେଭର, ବୁଦ୍ଧିମାନ ମଧ୍ୟ ଥିଲେ। He found the way of completing all the 12 dangerous and difficult tasks. ତାଙ୍କୁ ଦିଆଯାଇଥିବା 12ଟି କଠିନ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିବା ପାଇଁ ବୁଦ୍ଧିର ସହ ଯଥାର୍ଥ ଉପାୟ ବାହାର କଲେ ଏବଂ ସମ୍ପନ୍ନ ମଧ୍ୟ କଲେ। ବୁଝିହେଉଛି? Zeus, the king of gods, Zeus ଯିଏକି ଗ୍ରୀକ୍ ପୁରାଣର, ଜିଅସ୍ ଗ୍ରୀକ୍ ଯିଏକି ପୁରାଣର ଦେବତାମାନଙ୍କ ରାଜା ଅଟନ୍ତି, was so happy that he took Hercules to Mount Olympus to live among the gods. ହର୍କୁଲେସର ପରାକ୍ରମ ଓ ବୁଦ୍ଧି ତାଙ୍କୁ ଖୁବ୍ ଆନନ୍ଦିତ କଲା।
He also began the Olympics Games in the honour of Hercules. ସେ ତାକୁ ନେଇ ଅଲିମ୍ପିକ୍ସ ପର୍ବତ ଉପରେ ରହୁଥିବା ଦେବତାମାନଙ୍କ ସହିତ ରହିବା ପାଇଁ ମଧ୍ୟ କହିଲେ ଆଉ ତାଙ୍କ ସମ୍ମାନରେ ଅଲିମ୍ପିକ୍ କ୍ରୀଡ଼ାର କ'ଣ ଆରମ୍ଭ ମଧ୍ୟ କଲେ। ବୁଝିହେଉଛି? ପାର୍ଟ ଟୁକୁ ଯିବା, ଦେଖିବା କ'ଣ କହିଲା ନା, many hundred years later, in 1986, many hundred years later, a young Frenchman named Baron Pierre de Coubertin started the modern Olympics game. ନା ବାରୋନା ପିରେ ଡୁବରିନ୍ ନାମକ ଫ୍ରାନ୍ସର ଏକ ଯୁବକ, କେଉଁଟାର? ଫ୍ରାନ୍ସ ନେମ୍, ଫ୍ରାନ୍ସର ଏକ ଫ୍ରେଞ୍ଚ ମ୍ୟାନ୍ ମାନେ ଫ୍ରାନ୍ସର ଏକ ଯୁବକ 1896 ମସିହାରେ ଆଧୁନିକ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଆରମ୍ଭ କରିଥିଲେ। Started the modern Olympic Games. Modern ତ କ'ଣ? ଆଧୁନିକ। ଆଧୁନିକ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଆରମ୍ଭ କରିଥିଲେ। ତାପରେ ହି ୱାଣ୍ଟେଡ୍, ସେ ଚାହୁଁଥିଲେ, people from all over the world, ମାନେ ସେ ଚାହୁଁଥିଲେ ପୃଥିବୀର ସବୁ ପ୍ରାନ୍ତରୁ, to come together and compete in a friendly spirit. ସେ ଚାହୁଁଥିଲେ କ'ଣ ନା ପୃଥିବୀର ସବୁ ପ୍ରାନ୍ତରୁ ଦକ୍ଷ ଖେଳାଳିମାନେ ବନ୍ଧୁତ୍ୱପୂର୍ଣ୍ଣ, ଫ୍ରେଣ୍ଡଲି, ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏହିସବୁ କ୍ରୀଡ଼ାରେ ଅଂଶଗ୍ରହଣ କରନ୍ତୁ। ବୁଝାଉଛି? The Olympics Games are held once in every 4 years. Olympic କ୍ରୀଡ଼ା ପ୍ରତିଯୋଗିତା ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ। The Olympic symbol with five rings stands for the unity of the five continents. ଅଲିମ୍ପିକ୍ର symbol, symbol ପ୍ରତୀକ, ଅଲିମ୍ପିକ୍ ପ୍ରତୀକରେ ପରସ୍ପର, with five ring stands for the unity of the five continents, ମାନେ ଅଲିମ୍ପିକ୍ ପ୍ରତୀକରେ ପରସ୍ପର ସଂଯୁକ୍ତ ପାଞ୍ଚଟି ବୃତ୍ତାକାର ବନ୍ଧନୀ ଥାନ୍ତି। କେତୋଟି? ରିଙ୍ଗସ୍ ମାନେ ବୃତ୍ତାକାର, ଗୋଲ, ପୁରା ବୃତ୍ତାକାର ବନ୍ଧନୀ ଥାନ୍ତି। At least one of the colors of the rings, blue, black, red, yellow and green, appears in the flags of each country that takes parts. କହିଲା ସେମାନଙ୍କର ସେଇ ଯେଉଁ ପାଞ୍ଚଟି ବୃତ୍ତାକାର ବନ୍ଧନୀ ପୃଥିବୀର ପାଞ୍ଚଟି ମହାଦେଶକୁ ପ୍ରତିନିଧିତ୍ୱ କରନ୍ତି ଆଉ ସେମାନଙ୍କର ପାଞ୍ଚଟି ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ଥାଏ। ବୁଝୁଛନ୍ତି ବୁଝୁଛନ୍ତି? ସେମାନଙ୍କର ପାଞ୍ଚଟି ଭିନ୍ନ ଭିନ୍ନ ରଙ୍ଗ ଥାଏ। ସେଇ ରଙ୍ଗ ଗୁଡ଼ିକ କିଏ କିଏ ହେଲେ? Blue, black, red, yellow, green, ମାନେ ନୀଳ, କଳା, ଲାଲ, ହଳଦିଆ ଓ ସବୁଜ। Each country. The Olympic motto written in Latin is "Swifter, higher and stronger." ମାନେ କ'ଣ କହିଲା ନା ଅଲିମ୍ପିକ୍ର ସଂକ୍ଷିପ୍ତ ନୀତିବାକ୍ୟ ହେଉଛି କ'ଣ? ଲାଟିନ୍ ଭାଷାରେ ଲିଖିତ। The Olympic motto written in Latin, "Swifter, higher and stronger." Olympic କ୍ରୀଡ଼ାର ସଂକ୍ଷିପ୍ତ ନୀତି ବାକ୍ୟଟା କେଉଁଥିରେ? ଲାଟିନ୍ ଭାଷାରେ ଲିଖିତ। ତାହା ହେଉଛି କ'ଣ? Swifter, higher and stronger. Swifter ମାନେ ଦ୍ରୁତତର, ହାୟର ଉଚ୍ଚତର, ଷ୍ଟ୍ରଙ୍ଗର ବଳିଷ୍ଠତର। ବୁଝାଉଛି? Coubertin felt describe the aim of the great athletes all over the world. ମାନେ ଏହି ଆଦର୍ଶ ବାକ୍ୟ ମଧ୍ୟ ସବୁ କ୍ରୀଡ଼ାବିତ୍ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଅଭିବ୍ୟକ୍ତ କରୁଛି। ବୁଝାଉଛି? ତାପରେ କ'ଣ କଲା ଦେଖ। Weeks before the games begin, weeks before the games begin, ଏହି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ, a woman dressed in Greek robes light the Olympic torch in the Olympic Valley in Greece. A woman dressed in Greek robes light the Olympic torch in the Olympic Valley in the Greece. ମାନେ ଏହି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଜଣେ ମହିଳା ଗ୍ରୀକ୍ ପୋଷାକ ପିନ୍ଧି ଅଲିମ୍ପିଆ ଉପତ୍ୟକାରେ ଅଲିମ୍ପିଆ ମଶାଲକୁ ଜାଳନ୍ତି। ଅଲିମ୍ପିଆ ଟର୍ଚ୍ଚ ମାନେ ଅଲିମ୍ପିଆ ଯେଉଁ ମଶାଲକୁ କ'ଣ ସିଏ ଜାଳିଥାନ୍ତି। କେଉଁଠି? ଅଲିମ୍ପିଆ ପର୍ବତ ଉପରେ। Many participant takes turn with the torch through different countries. ଆଉ ବହୁ ଦେଶର ପ୍ରତିଯୋଗୀ ପାଳି କରି ସେଇ ମଶାଲକୁ ଧରି ବିଭିନ୍ନ ଦେଶ ପରିକ୍ରମଣ କଲା ପରେ, many participant take turns with torch the different countries, ବିଭିନ୍ନ ଦେଶର ବହୁ ଦେଶର ପ୍ରତିଯୋଗୀ ପାଳି କରି ସେଇ ମଶାଲକୁ ଜାଳନ୍ତି। ମଶାଲ ଧରି କ'ଣ କରନ୍ତି ନା the final runners carry to the stadium just before the games begin. କହିଲା ବହୁ ଦେଶର ପ୍ରତିଯୋଗୀ ସେ ପାଳି କରି ସେ ମଶାଲକୁ ଧରି ବିଭିନ୍ନ ଦେଶ ପରିକ୍ରମଣ କଲା ପରେ ଶେଷ ପ୍ରତିଯୋଗିତା ସେ ମଶାଲକୁ କ'ଣ ଯେଉଁ ଷ୍ଟାଡିୟମରେ କ୍ରୀଡ଼ାମାନ ଅନୁଷ୍ଠିତ ହେବ ସେଇଟାକୁ କ'ଣ ନେଇ ଯାଆନ୍ତି। ବୁଝିହେଲା? The Olympics flame is then kept burning until the game close. ଏଇ ଅଲିମ୍ପିକ୍ କ୍ରୀଡ଼ା କ'ଣ ଅଲିମ୍ପିକ୍ ମଶାଲ କ୍ରୀଡ଼ା ଶେଷ ହେବା ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଜଳୁଥାଏ। The flame is put out the closing ceremony. କ୍ରୀଡ଼ା ଅନ୍ତିମ ଉତ୍ସବ ଦିନ, ଶେଷ ଉତ୍ସବ ଦିନ ଏହି ବତିକୁ ଲିଭାଇ ଦିଆଯାଏ। It is time for all athletes to return home. ତାପରେ କ୍ରୀଡ଼ା ପ୍ରତିଯୋଗୀ ନିଜ ନିଜ ଦେଶକୁ କ'ଣ ପ୍ରତ୍ୟାବର୍ତ୍ତନ କରନ୍ତି।
There are some winners and many losers. ଏହି ପ୍ରତିଯୋଗିତାରେ କେତେ ପ୍ରତିଯୋଗୀ ସେମାନଙ୍କର ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି କ'ଣ ମେଡ଼ାଲ ମାନେ ପାଇଥାନ୍ତି ବା ଜିତିଥାନ୍ତି, ଆଉ କେତେକ ନ ପାଇ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ମେନି ଲୁଜର୍ସ, ହାରିଥାନ୍ତି। The winners think about the hard work and training that they had to do come to the games. The winner, ଯିଏ ମାନେ ସର୍ବୋତ୍ତମ କ୍ରୀଡ଼ାବିତ୍, ମାନେ ଯିଏ ଭଲ ଖେଳେ, ସବୁବେଳେ ଭାବିଥାଏ ତା ପରିଶ୍ରମକୁ ଭାବିଥାଏ, ସେ କିଭଳି ଭାବରେ ଟ୍ରେନିଂ ନେଇ ତାକୁ ଭାବିଥାଏ। ସେଥିପାଇଁ ସେ କ'ଣ ଆସିଥାଏ, ବୁଝ ନାହିଁ? କାରଣ ସେମାନେ କ'ଣ ସେମାନଙ୍କର ଦେଶର ସର୍ବୋତ୍ତମ କ୍ରୀଡ଼ାବିତ୍ ହିସାବରେ ଏଇ ପ୍ରତିଯୋଗିତାରେ ଯୋଗ ଦେଇଥାନ୍ତି। And many of them feel happy that although they did not win, they had the chance to compete against the best player in the field. କହିଲା, and many of them feel happy that although they did not win, ଆଉ କିଛି ଖୁସି ହୁଅନ୍ତି ମଧ୍ୟ ହାରିଗଲେ ବୋଲି, କାହିଁକି ନା they had the chance to compete against the best player in the field. କାହିଁକିନା ତାଙ୍କୁ ଗୋଟେ ସୁଯୋଗ ମିଳିଲା କି, ମାନେ ଏଇ କଥା ଭାବିକି ଖୁସି ହୁଅନ୍ତି କି ତାଙ୍କୁ ଗୋଟେ ସୁଯୋଗ ମିଳିଲା କି ଗୋଟେ ଭଲ ପ୍ଲେୟାର ସହ, ଭଲ ଖେଳାଳି ସହ ସେମାନେ ଖେଳିପାରିଲେ। Perhaps they also remember the wonderful advice that Baron de Coubertin gave. ଆଉ ମଧ୍ୟ ସେମାନେ ଯେଉଁ ବାରନ୍ ଡେ କୁବେଟିନ୍ ଯେଉଁ ଆଦେଶ ଦେଇଥାନ୍ତି ବା କିଛି ଉପଦେଶ ଦେଇଥାନ୍ତି, ତାଙ୍କୁ ମଧ୍ୟ ସେ ମନେ ରଖିଥାନ୍ତି। His message to all the Olympics participant was, the most important thing in the Olympics game is not to win but to participate. ଆଉ ଅଲିମ୍ପିକ୍ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ? ମାନେ କୁବର୍ଟିନ୍ ବାର୍ତ୍ତା ଦେଇଥାନ୍ତି, ଅଲିମ୍ପିକ୍ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ? ଏଥିରେ ଅଂଶଗ୍ରହଣ କରିବା, ଜୟଯୁକ୍ତ ହେବା ନୁହଁ। ଏହି ବାର୍ତ୍ତାକୁ କ'ଣ ସବୁ ପ୍ରତିଯୋଗୀ ମନେ ରଖି କ୍ରୀଡ଼ାରେ ଭାଗ ନେଇଥାନ୍ତି। ବୁଝିହେଲା? ବହୁତ ସୁନ୍ଦର ବିଷୟଟି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭଲସେ ବିଷୟଟିକୁ ବୁଝିପାରିଥିବେ। ଯଦି ବିଷୟଟି ବୁଝିପାରିବେନି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। Okay, thank you so much.